ଆରେ ଖୋଲୁନାହାନ୍ତି ଗେଟ୍ଟା।
ଖୋଲନ୍ତୁ, ଖୋଲନ୍ତୁ, ଖୋଲନ୍ତୁ ଆଜ୍ଞା। ଏବେ ପୋଲିସ ପା ସେ ନିଜେ ଯିବେ, ଖୋଲନ୍ତୁ। କିଏ ମନା କରିଛି? କିଏ ମନା କରିଛି? ମିଡ଼ିଆ ଯିବାକୁ ମନା ହେଇଛି? ମିଡ଼ିଆ ଯିବାକୁ ମନା ହେଇଛି?
ଟୋଟାଲି ଗେଟ୍ ଖୋଲିବାକୁ ଆମକୁ ମନା କରିଛନ୍ତି ମିଡ଼ିଆକୁ।
ମିଡ଼ିଆ ଯିବାକୁ ମନା ହେଇଛି? ମିଡ଼ିଆ ଯିବାକୁ ମନା ହେଇଛି ଆପଣଙ୍କୁ? ମିଡ଼ିଆ ଯିବାକୁ ମନା ହେଇଛି କି ଆଜ୍ଞା? ଖୋଲନ୍ତୁ ଆଜ୍ଞା, ଖୋଲନ୍ତୁ, ଖୋଲନ୍ତୁ। ଶୁଣ, କେହି 5 ଜଣ ବାହାର ଲୋକ
ଆପଣଙ୍କ ସାଙ୍ଗରେ ଆଉ 5 ଜଣ ପଶିଲେ ମୁଁ
ଆରେ ଭାଇ, କଥା ହେଲେ ଭାଇ ସାଙ୍ଗରେ କଥା ହେଲେ ସେ କହିଲେ ଖୋଲିବାକୁ।
ଯିବେନି, ମିଡ଼ିଆ ଯିବେ। ଖୋଲନ୍ତୁ,
ଆରେ ଭାଇ, କହୁଛ ତ ଆପଣଙ୍କ ସାଙ୍ଗରେ 3 ଜଣ ବାହାରିଲେ ଯିବା ପାଇଁ।
କିଏ ମୋ ସାଙ୍ଗରେ? ମୁଁ ତ କହିଲି।
ଖୋଲନ୍ତୁ, ଖୋଲନ୍ତୁ। ନାଇଁ ଆପଣମାନେ ଖୋଲନ୍ତୁ।
ଆରେ ଦେଖନ୍ତୁ, ସେ ଦେଖନ୍ତୁ ସେ କ'ଣ କହୁଛନ୍ତି।
ନାଇଁ ଆପଣମାନେ ମା ଶୁଣନ୍ତୁ, ଏପଟେ ଯାଆନ୍ତୁନି ଯଦି ସେ ମନା କରୁଛନ୍ତି। ଖୋଲନ୍ତୁ, ଆମ ଖୋଲନ୍ତୁ, କେବଳ ମିଡ଼ିଆ ଯିବେ, ଖୋଲନ୍ତୁ
ଆରେ ମିଡ଼ିଆ ବାଲା ସାଙ୍ଗରେ ଆପଣ 5 ଜଣ ବାହାରୁଛନ୍ତି।
ଆଜ୍ଞା, ଖୋଲନ୍ତୁ। ମିଡ଼ିଆଙ୍କ ସହିତ କିଏ ଯାଆନ୍ତୁ, ଖୋଲନ୍ତୁ।
ଆରେ ସେଇଟା ଯିବା
ତାଲା ପଡ଼ିକି ରହିଛି, ଟିକେ ଭିଜୁଆଲ ଟିକେ ଦେଖିବାକୁ ଚାହିଁବି ବର୍ତ୍ତମାନ ଯଦି କହିପାରିବା।
ମୁଁ ଖୋଲି ପାରିବିନି।
ଏ ଟିକେ ଭାଇ, ଭାଇ ଟିକେ ଚୁପ୍
ନା, ଆପଣ ରିସ୍କ ନେବିନି କି ତାଙ୍କ ରିସ୍କ ନେବିନି ମୁଁ।
ଭାଇ।
ମତେ ମନା ହେଇଛି ସାର୍, ସେଠି ଥାନା ବାଲା ଅଛନ୍ତି, ଯେ ଠିଆ ହୁଅନ୍ତୁ ମୁଁ ଖୋଲିଦେବି। ଥାନା ବାଲା ଠିଆ ହୁଅନ୍ତୁ, ତାଙ୍କୁ ଡାକନ୍ତୁ, ସେ ଆପଣ ମିଡ଼ିଆ ବାଲାଙ୍କୁ ଛାଡ଼ିଦେବେ,
ଆରେ ଭାଇ, ଆପଣ
ହଁ,
ଆଉ ସେ ରହିବେ ଯଦି ମୁଁ ଖୋଲିଦେବି।
ନାଇଁ, ଅନ୍ୟମାନଙ୍କୁ ଛାଡ଼ିବା ଦରକାର ନାହିଁ, କେବଳ ମିଡ଼ିଆକୁ ଛାଡ଼ନ୍ତୁ। ଖୋଲନ୍ତୁ ଭାଇ, ଭାଇନା ଖୋଲନ୍ତୁ,
ଚାବି ତା ପାଖରେ।
ଖୋଲନ୍ତୁ, ନେଇକି ଆସନ୍ତୁ, ଖୋଲନ୍ତୁ। ସେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଛାଡ଼ିବେନି। ଖୋଲନ୍ତୁ ଆଜ୍ଞା, ଖୋଲନ୍ତୁ ଭାଇନା, ଖୋଲନ୍ତୁ।
ଆରେ ଚାବି କ'ଣ ଦେରେ?
ଆରେ ଖୋଲିବାକୁ କୁହାହଉଛି ବା, ଖୋଲିବାକୁ ବା କୁହାହଉଛି, ଶୁଭୁନି କି?
ମୁଁ ପଚାର ଗୋଟା ମିନିଟ୍ ମ୍ୟାଡ଼ାମ, ମୁଁ ପଚାରି ଆଉ ଏଠି।
କାହାକୁ ପଚାରିବେ ଆପଣ? ଖୋଲିଲେ 20 ଥର ଏତେବେଳଠୁ କୁହାହଉଛି ଖୋଲିବା ଲାଗି।
ଅଧା କାହାକୁ ଛାଡ଼ିଛି ବୋଧେ କାହାକୁ।
ଇଏ ସ୍ଥିତି ଯଦି ଆମେ କହିପାରିବା ଭିତର ବାହାରର ସ୍ଥିତି, ଗଣମାଧ୍ୟମରେ ଏମିତି ଅନେକ ପ୍ରତିନିଧି ରହିଛନ୍ତି ଯେଉଁମାନଙ୍କୁ ଉଦ୍ଦେଶ୍ୟମୂଳକ ଭାବରେ ଛଡ଼ା ହେଉନି। କାରଣ ଯେଉଁମାନେ ପ୍ରଥମରୁ ଯଦି ଯାଇଥିଲେ ତା ପରଠୁ ବନ୍ଦ କରି ଦିଆଯାଇଛି କବାଟ, ଆଉ କାହା ନିର୍ଦ୍ଦେଶରେ ହେଇଛି। ଇଭିନ୍ ଟୁ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମଧ୍ୟ ଛଡ଼ାଯାଉ ନାହିଁ, ବାହାରେ ପୋଲିସ ଜଗିଛି, ଜାଣୁଛନ୍ତି। ଏହା ପରେ ମଧ୍ୟ ଯଦି ଆମେ କହିପାରିବା ଜଣେ ଡେପୁଟି କମିଶନରଙ୍କୁ ମାଡ଼ ହେଲା, ସେତେବେଳେ ସୁରକ୍ଷା ଦିଆଯାଇ ପାରିଲା ନାହିଁ, ଆଉ ଏପଟେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଛଡ଼ାଯାଉନି। ଯେଉଁମାନେ ପୂର୍ବରୁ ଯାଇଥିଲେ ସକାଳେ କେବଳ ତାଙ୍କୁ ଛାଡ଼ିଦେଲେ, ବାକି ଯଦି ଆମେ କହିପାରିବା ଆମେ କ୍ରମାଗତ ଭାବରେ ତାଙ୍କୁ ରିକ୍ୱେଷ୍ଟ କରି ଚାଲୁଛୁ, କିନ୍ତୁ କବାଟ ଖୋଲା ଯାଉନାହିଁ ଏବଂ କୁହାଯାଉଛି କି ଆମେ ତାଲା ଖୋଲି ପାରିବୁନି, ଆମକୁ ନିର୍ଦ୍ଦେଶ ନାହିଁ। ମୁଁ ପୁଣି ଥରେ ଚେଷ୍ଟା କରିବୁ କି ଆମେ ତାଲାକୁ କିଭଳି ଭାବରେ ଖୋଲିକି ଯିବା ଲାଗି ଆମେ ଆଉ ଥରେ ମଧ୍ୟ ତାଙ୍କ ସହିତ କଥା ହେବୁ କି କ'ଣ ପାଇଁ ବର୍ତ୍ତମାନ ସୁଦ୍ଧା ଯଦି ଆମେ କହିପାରିବା କୌଣସି ଗଣମାଧ୍ୟମ ପ୍ରତିନିଧିଙ୍କୁ ଛଡ଼ା ଯାଉନାହିଁ। ଯାହା କିଛି ଯେଉଁମାନେ ଯାଇଥିଲେ ଏବଂ ଏହା ପରବର୍ତ୍ତୀର ସ୍ଥିତି ଯଦି ଆପଣ କହୁଛନ୍ତି, ଗେଟ୍ ବାହାରେ ଆମେ ଅନେକ ଗଣମାଧ୍ୟମ ପ୍ରତିନିଧି, ଆପଣ ଯଦି ଦେଖୁଥିବେ ଗେଟ୍ ବାହାରେ ଅନେକ ଗଣମାଧ୍ୟମ ପ୍ରତିନିଧି ଅଛନ୍ତି, ତାପରେ ମଧ୍ୟ ତାଲା ଖୋଲା ଯାଉନାହିଁ କି ଭିତରକୁ ଛଡ଼ା ଯାଉନାହିଁ। ଯଦି ସ୍ଥିତି ଦେଖିବା।